ସହିତ ଜମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନ ସହ ପାଞ୍ଚଟି ରାଜ୍ୟରେ ହେଲା ମକଡ୍ରିଲ୍। ପାକିସ୍ତାନ ପଟୁ ଆକ୍ରମଣ ହେଲେ କେମିତି ଲୋକ ରହିବେ ସୁରକ୍ଷିତ, ସେନା ଉପସ୍ଥିତିରେ ହେଲା ଅଭ୍ୟାସ। ପାକିସ୍ତାନ ତିନି ସେନା ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ, ଆଗକୁ ଉତ୍ତେଜନା ହେଲେ ବହୁତ ବିପଦପୂର୍ଣ୍ଣ ମୋଡ଼କୁ ଯାଇପାରେ ଯୁଦ୍ଧ। ସୀମାରେ ରହିବ ନାହିଁ ଆବଦ୍ଧ, ସହରଗୁଡ଼ିକ ହେବେ ପ୍ରଥମ ଟାର୍ଗେଟ। ପ୍ରତିରକ୍ଷା ବିଶେଷଜ୍ଞ କହିଲେ, ଡରି ଯାଇଛି ପାକିସ୍ତାନ। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଦରପୋଡ଼ା ଅବସ୍ଥାରେ ମିଳିଲା ଫରେଷ୍ଟରଙ୍କ ମୃତଦେହ। ପରକୀୟା ପ୍ରୀତି ଯୋଗୁଁ ପତ୍ନୀ ଏବଂ ପୁଅ ପୋଡ଼ି ମାରିଦେଇଥିବା ଅଭିଯୋଗ। ପୋଲିସର ପ୍ରାଥମିକ ତଦନ୍ତରୁ ହତ୍ୟାର ଚାଞ୍ଚଲ୍ୟକର ପ୍ରମାଣ। ପତ୍ନୀ ଓ ପୁଅ ଅଟକ। ଆଜି ନେଇଥାନ୍ତେ ଅବସର, ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଗଲେ କୋଟିପତି ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଦରମାଠାରୁ 483% ଅଧିକ ସମ୍ପତ୍ତି ଠାବ। 2 ବର୍ଷ ଆଗରୁ ଭିଜିଲାନ୍ସ ଅଫିସକୁ ଯାଇଥିଲା ବେନାମୀ ଚିଠି। ସିକିମ୍ ଦୁର୍ଘଟଣାକୁ ବିତିଲା 48 ଘଣ୍ଟା। ଏଯାଏ ଇତିଶ୍ରୀ ଏବଂ ପରିବାରର ଅନ୍ୟ ତିନି ଜଣଙ୍କ ମିଳିନି ପତ୍ତା। ସୁରକ୍ଷିତ ଉଦ୍ଧାର ପାଇଁ ଗାଁ ମନ୍ଦିରରେ ସମୂହ ଦୀପଦାନ। ସେପଟେ ଖରାପ ପାଗ ଯୋଗୁଁ ରେସ୍କ୍ୟୁରେ ବାଧା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଧାୟକ ଆକାଶ ଦାସ ନାୟକ। ଯାତ୍ରା ବିବାଦରେ ଟୁଇଷ୍ଟ। ଅନନ୍ତ ମାମୁନି କଳିରେ ଏଣ୍ଟ୍ରି ମାରିଲେ ଭିଲେନ ସଞ୍ଜୟ ଭୋଳ। କହିଲେ, ତୁଳସୀ ମାଲିକ ଅନନ୍ତ ଆଣୁଥିବା ଶାଢ଼ୀ ଚୋରି ଅଭିଯୋଗ ମିଛ। ହିରୋଇନକୁ ଦିଆଯାଇଥାଏ କମ୍ ମୂଲ୍ୟର ଶାଢ଼ୀ, ନିଜେ ଦାମୀ ଶାଢ଼ୀ କିଣି ଅଭିନୟ କରିଥାନ୍ତି ହିରୋଇନ। ଆଜି ଶୀତଳ ଷଷ୍ଠୀ। ବ୍ରହ୍ମ ମୁହୂର୍ତ୍ତରେ ଦେବଦେବ ଦମ୍ପତିଙ୍କର ବାହାଘର। ଦେବଦେବ ମହାଦେବଙ୍କ ବିବାହକୁ ନେଇ ଉତ୍ସବ ମୁଖର ସମ୍ବଲପୁର ସହର। କନ୍ୟା ପିତା ସୁରେଶ ପୂଜାରୀଙ୍କ ଘରେ ବିବାହ ଉତ୍ସବ। ତେଣେ ହଳଦୀ ମାଖି ଲୋକଙ୍କ ଗହଣରେ ନାଚିଲେ ଜୟନାରାୟଣ। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ପୁଣି ହୋଇଛି ମକଡ୍ରିଲ୍। ଭାରତ ସୀମାନ୍ତ ପାଞ୍ଚଟି ରାଜ୍ୟରେ ଆଜି ପୁଣି ମକଡ୍ରିଲ୍ କରିଛି ଭାରତୀୟ ସେନା। ତେଣେ ଅପରେସନ ସିନ୍ଦୁର 20 ଦିନ ପରେ ପୁଣି କାହିଁକି ମକଡ୍ରିଲ୍ ଆବଶ୍ୟକତା ପଡ଼ିଲା? କୁହାଯାଉଛି କି ପାକିସ୍ତାନ ପଟୁ ଯଦି କୌଣସି ମୁହୂର୍ତ୍ତରେ ଆକ୍ରମଣ କରାଯାଉଛି, ତେବେ ନିଜକୁ କିଭଳି ସୁରକ୍ଷିତ ରଖିବେ, ସେ ନେଇ ସାଧାରଣ ନାଗରିକଙ୍କୁ ଦିଆଯାଇଛି ତାଲିମ।
आवाज आती है, तुरंत रोड और पार्क को छोड़ के अपने घरों के अंदर चले जाएं।
ଅପରେସନ ସିନ୍ଦୁର ସିଜ୍ ଫାୟାରର 20 ଦିନ ପରେ ପୁଣି ଆରମ୍ଭ ହୋଇଗଲା ମକଡ୍ରିଲ୍। ଭାରତ ପାକିସ୍ତାନ ସୀମା ସହ ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା ଓ ରାଜସ୍ଥାନରେ ଆଜି ମକଡ୍ରିଲ୍ କରିଛି ଭାରତୀୟ ସେନା। ଏହାକୁ ଅପରେସନ ସିଲ୍ଡ ବୋଲି କୁହାଯାଉଛି। ପାକିସ୍ତାନ ପଟୁ ଆକ୍ରମଣ ହେଲେ ଲୋକେ କ'ଣ କରିବେ, କେମିତି ନିଜକୁ ସୁରକ୍ଷିତ ସ୍ଥାନକୁ ନେବେ, ତା ଉପରେ ମକଡ୍ରିଲ୍ କରାଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ମକଡ୍ରିଲର କାହିଁକି ଆବଶ୍ୟକତା ପଡ଼ିଲା? କୁହାଯାଉଛି, ପାକିସ୍ତାନ ପଟୁ ଯେକୌଣସି ମୁହୂର୍ତ୍ତରେ କୌଣସି ବି ଅଘଟଣ ଘଟିପାରେ, ଅର୍ଥାତ୍ ଆକ୍ରମଣ ହୋଇପାରେ। ଏଥିପାଇଁ ସୀମାବର୍ତ୍ତୀ ଇଲାକାରେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ଉପରେ ଧ୍ୟାନ ଦିଆଯାଇଛି।
ସବୁଠାରୁ ବଡ଼ କଥା ହେଉଛି, ଭାରତର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଭାରତୀୟ ସେନା ସ୍ପଷ୍ଟ କରିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ସରିନାହିଁ, କାରଣ ପାକିସ୍ତାନ ସୁଧୁରି ନାହିଁ। ଏହାଛଡ଼ା ଯେଉଁ ଚାର ଆତଙ୍କବାଦୀ ପହଲଗାମରେ ଆକ୍ରମଣ କରିଥିଲେ, ସେମାନଙ୍କୁ ଏଯାଏଁ ଦଣ୍ଡ ମିଳିନାହିଁ।
ଏହାକୁ ଇଂରାଜୀରେ ସିଭିଲ ଡିଫେନ୍ସ ଏକ୍ସରସାଇଜ ବୋଲି କୁହାଯାଉଛି। ଅର୍ଥାତ୍ ସାଧାରଣ ଜନତା କେମିତି ନିଜକୁ ସୁରକ୍ଷିତ ରଖିବେ, ଏଥିପାଇଁ ଅଭ୍ୟାସ କରାଯାଉଛି। ଏହି ମକଡ୍ରିଲରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଅନ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ସାମିଲ କରାଯାଇଛି। ଏହାଛଡ଼ା ଏନ୍ସିସି, ଏନ୍ଏସ୍ଏସ୍ ଏବଂ ଭାରତ ସ୍କାଉଟ ଗାଇଡକୁ ମଧ୍ୟ ସାମିଲ କରାଯାଇଛି।
ପାକିସ୍ତାନ ପଟୁ ଯୁଦ୍ଧ ବିମାନରେ ଆକ୍ରମଣ, ଡ୍ରୋନ୍ ଆକ୍ରମଣ ଓ ମିସାଇଲ ଆକ୍ରମଣ ହେଲେ କ'ଣ କରାଯିବ, ସେ ନେଇ ଲୋକଙ୍କୁ ସଜାଗ କରାଯାଇଛି। Bureau report, news 18 Odia.
ପାକିସ୍ତାନର ତିନି ସେନା ମୁଖ୍ୟ ଜେନେରାଲ ମିର୍ଜାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଗକୁ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହୁଏ, ତେବେ ବହୁତ ବିପଦପୂର୍ଣ୍ଣ ମୋଡ଼କୁ ଯାଇପାରେ ଯୁଦ୍ଧ। ଆଉ ଏହା ସୀମାରେ ଆବଦ୍ଧ ହୋଇ ରହିବ ନାହିଁ, ସହରଗୁଡ଼ିକ ହେବେ ପ୍ରଥମ ଟାର୍ଗେଟ। ପାକିସ୍ତାନ ତିନି ସେନା ମୁଖ୍ୟଙ୍କ କହିବା ବି ଯଥାର୍ଥ, କାହିଁକି ନା ଅପରେସନ ସିନ୍ଦୁର ବେଳେ ଭାରତର ବାୟୁସେନା ବହୁ ଦୂରରେ ଥିବା ପାକିସ୍ତାନର ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲା। ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ଅପରେସନ ସିନ୍ଦୁର ପରେ ଡରି ଯାଇଛି ପାକିସ୍ତାନ।
ଭାରତ ପାକିସ୍ତାନ ଭିତରେ ଯଦି ଏବେ ଯୁଦ୍ଧ ହୁଏ, ତେବେ ତାହା ଭୟଙ୍କର ରୂପ ନେବ ଏବଂ ତାହା ନିୟନ୍ତ୍ରଣ ବାହାରକୁ ଚାଲିଯିବ। କେବଳ ସୀମାରେ ନୁହଁ, ସହରଗୁଡ଼ିକ ଉପରେ ମଧ୍ୟ ଆଟାକ୍ କରିବ ଭାରତ ବୋଲି ସୂଚନା ଦେଇଛନ୍ତି ପାକିସ୍ତାନର ତିନି ସେନାର ମୁଖ୍ୟ ଶମଶାଦ ମିର୍ଜା।
An escalation, an escalatory war which has downgraded or which has lowered the threshold. And when I say it has lowered the threshold, previously, we used to be confined to the disputed territory. This time it has been in the international border. And now in the future even, it will not be restricted to the disputed territory. It would come down to whole of India and whole of Pakistan. Rather, the cities were targeted first and the international border and the line of control were targeted later. So this is a very dangerous trend. And it will affect, I would say, the investments, the trading, and even the potential of 1.5 billion people who are there.
ପାକିସ୍ତାନର ତିନି ସେନାର ମୁଖ୍ୟ ଜେନେରାଲ ମିର୍ଜାଙ୍କର ଏହି ବୟାନ ଅନେକ ଦିଗକୁ ଇସାରା କରୁଛି। ଏହି ବ୍ୟକ୍ତି ଜଣକ କହୁଛନ୍ତି, ଆଗକୁ ଯୁଦ୍ଧ ହେଲେ ଏହା ସୀମାରେ ଆଉ ଅଟକି ରହିବନି, ଆଗ ସହରଗୁଡ଼ିକ ଉପରେ ଟାର୍ଗେଟ ହେବ। ଅପରେସନ ସିନ୍ଦୁର ପରେ ପାକିସ୍ତାନୀ ସେନା ମୁଖ୍ୟଙ୍କ ଏହି ବୟାନ ଭାରତର ଅପରେସନ ଷ୍ଟାଇଲ ତାଙ୍କର ଫୋକସରେ ଥିବା ଭଳି ଲାଗୁଛି, କାରଣ ଭାରତ ସୀମାରେ ଯୁଦ୍ଧ କରୁନଥିଲା, ବର୍ଡରରୁ ଅନେକ ଦୂରରେ ଥିବା ଏୟାରବେସ୍ଗୁଡ଼ିକୁ ଟାର୍ଗେଟ କରିଥିଲା।
ସେ ଭଲ ଭାବେ ଜାଣିଛନ୍ତି କି ବର୍ତ୍ତମାନ ଯୋଉ ସିଚୁଏସନ ଅଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ଅପ୍ ସିନ୍ଦୁର ବର୍ତ୍ତମାନ ଚାଲୁ ରହିଛି। ତେଣୁ ଯୋଉ ବର୍ତ୍ତମାନ ସିଚୁଏସନ ଅଛି, ୱାର ସିଚୁଏସନ, ସେଟା ବର୍ତ୍ତମାନ ଡାଉନ ହେଇନାହିଁ, ଆଉ ଆହୁରି ଆଗ୍ରାଭେଟ ହଉଛି। ଆଉ ସେ ବର୍ତ୍ତମାନ ଯୋଉ ୱାର ହବ, ସେଟା ମୁଁ ଆଗରୁ ବି କହିଥିଲି, ବର୍ଡରରେ ଆଉ ୱାର ହବନି। ଯୋଉ ୱାର ହବ ସେଟା ଇଣ୍ଟେରିୟର ଏରିଆରେ ୱାର ହବ। ଆପଣଙ୍କର ଡ୍ରୋନ୍ସ ଯୋଉ ଅଛି, it will be drones cum air attack, air raid war ହବ। ତେଣୁ ପାକିସ୍ତାନ ଏୟାର ଫୋର୍ସ ବର୍ତ୍ତମାନ ନିଜକୁ ଏକଦମ ରେଡି କରି ରଖୁଛି। ଆମର ଏୟାର ଫୋର୍ସ ମଧ୍ୟ ରେଡି ହେଇକରି ଅଛନ୍ତି।
ପାକିସ୍ତାନ ସେନା ମୁଖ୍ୟ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ। ଆଗକୁ ଯୁଦ୍ଧ ହେଲେ ତାହା କେବଳ ଭାରତ ପାକିସ୍ତାନ ସୀମାରେ ଆବଦ୍ଧ ହୋଇ ରହିବ ନାହିଁ। କିନ୍ତୁ ଏହା ବି ସତ, କିଏ କାହାକୁ କେମିତି ଆକ୍ରମଣ କରିପାରିବ। ଅପରେସନ ସିନ୍ଦୁରରେ ଏହା ପ୍ରମାଣିତ ହୋଇଯାଇଛି ଯେ ଯେକୌଣସି ସମୟରେ ପାକିସ୍ତାନର ଯେକୌଣସି ସ୍ଥାନରେ ଭାରତ ଆକ୍ରମଣ କରିପାରିବ, ଆଉ ଏହାକୁ ପାକିସ୍ତାନ ଅଟକାଇ ପାରିବ ନାହିଁ। Bureau report, news 18 Odia.
ନୟାଗଡ଼ରେ ଘଟିଛି ଏକ ଲୋମ ଟାଙ୍କୁରା ଘଟଣା। ଏମିତି ଘଟଣା ଯାହା ଶୁଣିଲେ ଆପଣଙ୍କ ଛାତି ଥରିଯିବ। ପରକୀୟା ପ୍ରୀତି କେତେ ଭୟଙ୍କର ରୂପ ନେଇପାରେ ତାହା ଦେଖିବାକୁ ମିଳିଛି ନୟାଗଡ଼ର ବାରମାସୀ ଦଣ୍ଡାରେ। ଫରେଷ୍ଟର ଶିଶିର ସାହୁଙ୍କୁ ପେଟ୍ରୋଲ ଢାଳି ମାରିଦେଇଛନ୍ତି ତାଙ୍କ ପତ୍ନୀ ଓ ପୁଅ। କାରଣ ଫରେଷ୍ଟରଙ୍କର ଏକାଧିକ ମହିଳାଙ୍କ ସହିତ କାଳେ ଅନୈତିକ ସମ୍ପର୍କ ରହିଥିଲା। ଆଉ ଯେଉଁ ପରକୀୟା ସମ୍ପର୍କକୁ ନେଇ ଫରେଷ୍ଟର ଶିଶିର ସାହୁ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ବିବାଦ ମଧ୍ୟ ଲାଗି ରହିଥିଲା। ଶୁକ୍ରବାର ରାତିରେ ଏହି ବିବାଦ ଏତେ ଭୟଙ୍କର ରୂପ ନେଇଥିଲା ଯେ ପତ୍ନୀ ଏବଂ ପୁଅ ମିଶି ଶିଶିରଙ୍କୁ ଜାଳି ମାରି ଦେଇଥିବା ପ୍ରାଥମିକ ତଦନ୍ତ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଜାଣିବାକୁ ପାଇଛି ପୋଲିସ। ମୃତ ଫରେଷ୍ଟରଙ୍କ ପତ୍ନୀ ନମିତା ଏବଂ ପୁଅ ଅଭିଷେକକୁ ଅଟକ ରଖି ଅଧିକ ଜେରା କରୁଛି ପୋଲିସ।
ପରକୀୟା ପ୍ରୀତିର ଜଘନ୍ୟ ପରିଣତି। ସ୍ୱାମୀଙ୍କୁ ଜାଳିଦେଲେ ପତ୍ନୀ ଓ ପୁଅ। ଘରୁ ମିଳିଲା ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ନୟାଗଡ଼ ସହରରେ ଚାଞ୍ଚଲ୍ୟ।
ନୟାଗଡ଼ ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ହଟିଛି। ପରକୀୟା ପ୍ରୀତି ପାଇଁ ଶିଶିରଙ୍କୁ ତାଙ୍କର ପତ୍ନୀ ଓ ପୁଅ ଜାଳି ମାରିଦେଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜାଣିବାକୁ ପାଇଛି ପୁଲିସ। ନୟାଗଡ଼ ବାରମାସୀ ଦଣ୍ଡାସ୍ଥିତ ଘର ଭିତରେ ପଡ଼ି ରହିଥିଲା ଶିଶିରଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ଗ୍ୟାରେଜରେ ଜଳିଯାଇଥିଲା ସ୍କୁଟି। ଘର ଭିତରେ ଆସବାବପତ୍ର ମଧ୍ୟ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଶିଶିରଙ୍କର ବଡ଼ ଭାଇ ହତ୍ୟା ଅଭିଯୋଗ ଆଣିବା ପରେ ଟାଉନ ଥାନା ପୁଲିସ ହତ୍ୟା ମାମଲା ରୁଜୁ କରିଛି। ନୟାଗଡ଼ ଏସ୍ଡିପିଓ, ଟାଉନ ଥାନା ଆଇଆଇସି ଏବଂ ଫରେନ୍ସିକ୍ ଟିମ୍ ଶିଶିରଙ୍କର ଘରେ ପହଞ୍ଚି ସବୁ ଦିଗରୁ ତଦନ୍ତ କରିଛନ୍ତି। ମୃତ ଶିଶିରଙ୍କର ପତ୍ନୀ ନମିତା ମହାନ୍ତି ଏବଂ ପୁଅ ଅଭିଷେକ ରଣସିଂଙ୍କୁ ପଚରାଉଚରା କରାଯାଉଛି। ଶିଶିରଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ିଥିବା କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା।
ତାର ଦେହରେ ତାର ଗୁଡ଼ା ହେଇଛି, ତାପରେ ସେ ଖଟରେ ପଡ଼ିଛି। ମୁଁ ସେଥିପାଇଁ ମୁଁ ସନ୍ଦେହ କରୁଛି ଯେ କ'ଣ ହେଇଛି।
ଆପଣଙ୍କ ଭାଇଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ବଡିରେ କ'ଣ ଥିଲା?
ନା, ସେ ସମୟରେ ଏତେ ଧୂଆଁ ଯେ ମୁଁ ଆଉ ଦେଖିପାରିଲିନି।
ଆପଣ ସନ୍ଦେହ କ'ଣ କରୁଛନ୍ତି?
ତାର ଯେହେତୁ ଅଛି, ତାକୁ ମାନେ ମୋତେ ସନ୍ଦେହ ଲାଗୁଛି।
କ'ଣ ଲାଗୁଛି? କ'ଣ ସନ୍ଦେହ ଲାଗୁଛି?
ତ ହତ୍ୟା କରାହେଇଛି କି କ'ଣ ଏଭଳିଆ।
କେବଳ ସେତିକିରେ ଆମେ ରହିନୁ, ଆଉ କ'ଣ ଅଛି ବି ତଦନ୍ତ କରୁଛୁ। କିଏ ଅଛି ନ ଅଛି ବର୍ତ୍ତମାନ କନକ୍ଲୁଜନ ଆସିନାହିଁ।
କାରଣ କ'ଣ ଥାଇପାରେ ବୋଲି?
ଏଇଟା ବର୍ତ୍ତମାନ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ତାଙ୍କର ପାରିବାରିକ ସମସ୍ୟା ରହିଛି, କିଛି କୌଣସି ଗୋଟେ ସମ୍ପର୍କ ଭିତରେ ରହିଛି ବୋଲି ପ୍ରାଥମିକ ଭାବେ ଜଣାପଡ଼ୁଛି।
ଅଭିଯୋଗ ହେଉଛି, ଶିଶିରଙ୍କର ଏକାଧିକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରହିଥିଲା, ଯାହାକୁ ନେଇ ପରିବାର ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗତ 2 ଦିନ ଧରି ଘରକୁ ଫେରିନଥିଲେ ଶିଶିର। ଶୁକ୍ରବାର ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିବା ବେଳେ ପତ୍ନୀ ନମିତାଙ୍କ ସହ ପ୍ରବଳ ବଚସା ହୋଇଥିଲା। ଶିଶିରଙ୍କ ମୋବାଇଲରୁ ଅନ୍ୟ ମହିଳାଙ୍କର ଫଟୋ ଓ ନମ୍ବର ଡିଲିଟ୍ କରିବାକୁ ନେଇ ଶିଶିରଙ୍କ ସହ ନମିତାଙ୍କର ଯୁକ୍ତିତର୍କ ହୋଇଥିଲା। ସନ୍ଦେହ କରାଯାଉଛି, ଏହି ଗଣ୍ଡଗୋଳରେ ଉତ୍କ୍ଷିପ୍ତ ହୋଇ ନମିତା ଓ ତାଙ୍କର ପୁଅ ଅଭିଷେକ ଶିଶିରଙ୍କୁ ଲୁହା ରଡ୍ରେ ପିଟିଥିଲେ। ଶିଶିର ଏଥିରେ ଗୁରୁତର ଆହତ ହୋଇଥିବା ବେଳେ ଦୁହେଁ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ନିଆଁରେ ପୋଡ଼ି ହୋଇ ଘର ଭିତରେ ଏଣେ ତେଣେ ଦୌଡ଼ିଥିଲେ ଶିଶିର, ଆଉ ଶେଷରେ ବେଡରୁମ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାକୁ ଅଗ୍ନିକାଣ୍ଡର ରୂପ ଦେବାକୁ ନମିତା ଓ ଅଭିଷେକ ଘର ବାହାରକୁ ଆସି ଚିତ୍କାର କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଘରୁ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଶିଶିର ନିଆଁରେ ପୋଡ଼ି ପ୍ରାଣ ହରାଇ ସାରିଥିଲେ। ନିଆଁରେ ନମିତାଙ୍କର ହାତ ଓ ଗୋଡ଼ର କିଛି ଅଂଶ ପୋଡ଼ିଯାଇଥିବା ବେଳେ ପୁଅ ଅଭିଷେକଙ୍କର କୌଣସି କ୍ଷତି ହୋଇନି।
ନିଆଁ ପ୍ରାୟ ଲିଭି ସାରିଥିଲା, ଧୂଆଁ ବହୁତ ଜୋର ବାହାରୁଥିଲା। ତ ଆମ ପିଲା ଆମେ ସମସ୍ତେ ବିଏସ୍ଏଡ୍ ପିନ୍ଧି ତା ଭିତରକୁ ଯାଇକି ଦେଖିଲୁ, ଜଣେ ଲୋକ ଅଲରେଡ଼ି ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି। ତା ପାଖାପାଖି ସେ ସାମ୍ନା ଗୋଟେ ପଟିକ ଘର ଅଛି, ସେଇଟା ପୋଡ଼ିଯାଇଛି, ଆଉ ସେ ଗୋଟେ ବେଡରୁମ୍ ପୋଡ଼ିଯାଇଛି।
ତାର ଫାର ଏଇ ଫଟୋରୁ ଯାହା ଦେଖିକି ଜଣାପଡ଼ୁଛି, ତାର ଫାର ଯେଉଁ ଅଛି କିଛି ନା କିଛି ପ୍ଲାନ୍ କରିକି ବାନ୍ଧିକି ତାକୁ କିଛି ନା ତାକୁ ନିଆଁ ଲଗେଇଥିବେ। ଖଟରୁ ତ ସେ ଜଜମେଣ୍ଟ କଲୁ, ଖଟରୁ ଜଜମେଣ୍ଟ ଜଣା ପଡ଼ିଲା ଯେ ଆକୁ କିଏ ପ୍ରି ପ୍ଲାନ୍ରେ ହେଇଛି ବୋଧେ, ସେମିତି ଅଟୋମେଟିକ୍ ପାରିବନି।
ବହୁତ ଭଲ ଲୋକ ଥିଲେ। ନା, ଡିପାର୍ଟମେଣ୍ଟାଲ ସେମିତି କିଛି ନଥିଲା। ମୋ ଇଏରେ ଯେତିକି ସେମିତି କିଛି ଡିପାର୍ଟମେଣ୍ଟାଲ କିଛି ନଥିଲା। ପୁରା ପ୍ରକୃତ ରହସ୍ୟ ଖୋଲିବା ଦରକାର, ଜଣାପଡ଼ିବା ଦରକାର, ମୁଁ ବି ଭାବୁଛି ସେ।
ଶିଶିରଙ୍କୁ ପୋଡ଼ି ମାରିବା ପଛରେ କେବଳ ପତ୍ନୀ ଓ ତାଙ୍କର ପୁଅର ସମ୍ପୃକ୍ତି ରହିଛି ନା ଏଥିରେ ସେମାନଙ୍କୁ ଆଉ କେହି ସହଯୋଗ କରିଛନ୍ତି, ସେ ଦିଗରେ ନୟାଗଡ଼ ପୋଲିସ ଅଧିକ ତଦନ୍ତ ଚଳାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଚାକିରି ଜୀବନର ଥିଲା ଶେଷ ଦିନ। ଆଜି ଅଫିସ ଯାଇ ସମସ୍ତଙ୍କଠାରୁ ବିଦାୟ ସମ୍ବର୍ଦ୍ଧନା ନେଇ ଘରକୁ ଫେରିଥାନ୍ତେ, କିନ୍ତୁ ସେ ସମୟ ଜୁଟିଲାନି ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଭାଗ୍ୟରେ। ତେବେ ଅବସରର ଠିକ୍ ଦିନକ ପୂର୍ବରୁ ବୈକୁଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଶୁକ୍ରବାର ବୈକୁଣ୍ଠଙ୍କର ଭୁବନେଶ୍ୱର ଏବଂ ଅନୁଗୁଳ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିବା ନଗଦ 2.5 କୋଟିରୁ ଅଧିକ ଟଙ୍କାର ହିସାବ ଦେଇପାରିନଥିଲେ ବୈକୁଣ୍ଠ। ଶେଷରେ କୋଟିପତି ଯନ୍ତ୍ରୀ ବୈକୁଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ କହିଛି ଯେ ବୈକୁଣ୍ଠଙ୍କ ପାଖରୁ 483%ରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି। କେମିତି ଦୁର୍ନୀତିର ଏହି ସମ୍ପତ୍ତି ଛିଡ଼ା କରିଥିଲେ ବୈକୁଣ୍ଠ, ତାହା ଭିଜିଲାନ୍ସକୁ ମଧ୍ୟ ତାଜୁବ କରିଦେଇଛି।
କେମିତି ଭିଜିଲାନ୍ସ ସ୍କାନରକୁ ଆସିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ? ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
2023 ମସିହାରେ ଭିଜିଲାନ୍ସକୁ ଏକ ଅଜଣା ହାତଲେଖା ଚିଠି ଆସିଥିଲା, ଯେଉଁଥିରେ ବୈକୁଣ୍ଠ କେମିତି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନିଅନ୍ତି ତାହା ଲେଖାଥିଲା। ଭିଜିଲାନ୍ସର ଅଧିକାରୀମାନେ ସେ ଚିଠିକୁ ନେଇ ଯାଞ୍ଚ ବି କରିଥିଲେ। ଆଉ ତା ପରଠାରୁ ବୈକୁଣ୍ଠଙ୍କ ଗତିବିଧି ଉପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଯେତେବେଳେ ଭିଜିଲାନ୍ସକୁ ବୈକୁଣ୍ଠଙ୍କ କଳାଧନର ସୁରାକ ମିଳିଲା, ସେତେବେଳେ ବୈକୁଣ୍ଠଙ୍କ ଘରେ ପଡ଼ିଲା ରେଡ୍।
କୋଟିପତି ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଆଜି ହେଉଛି ଚାକିରି ଜୀବନର ଶେଷ ଦିନ। ଆଶା ଥିଲା ଅଫିସ ଯାଇ ନିଜ ସହକର୍ମୀଙ୍କଠାରୁ ବିଦାୟ ସମ୍ବର୍ଦ୍ଧନା ନେବେ, ଫୁଲ ତୋଡ଼ା ଧରି ଘରକୁ ଆସିବେ। ହେଲେ ସବୁ ଆଶା ଆଶା ରହିଗଲା। ଗତକାଲି ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିବା ପରେ ଆଜି ତାଙ୍କ ହାତରେ ହାତକଡ଼ି ପିନ୍ଧାଇଛି ତଦନ୍ତକାରୀ ଟିମ୍।
ଶୁକ୍ରବାର ବୈକୁଣ୍ଠଙ୍କ ଭୁବନେଶ୍ୱର ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଏବଂ ଅନୁଗୁଳ ଘରୁ ଜବତ ହୋଇଥିଲା ନଗଦ 2 କୋଟି 56 ଲକ୍ଷ ଟଙ୍କା। ସବୁ ଥିଲା 500 ଟଙ୍କିଆ ବିଡ଼ା। ଜବତ ଟଙ୍କାକୁ ନେଇ ଦୀର୍ଘ 20 ଘଣ୍ଟା ଧରି ବୈକୁଣ୍ଠଙ୍କୁ ପଚରାଉଚରା କରିଥିଲା ଭିଜିଲାନ୍ସ। ହେଲେ ଭିଜିଲାନ୍ସକୁ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିଲା ଏବଂ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବୈକୁଣ୍ଠ। ଭିଜିଲାନ୍ସ ସୂଚନା ଅନୁସାରେ ନିଜ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା ସବୁ ପ୍ରକଳ୍ପ କାମ ପାଇଁ ଠିକାଦାରମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଉଥିଲେ ବୈକୁଣ୍ଠ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ସେସବୁ ଟଙ୍କାରୁ ଅଧିକ ଲାଭ ପାଇବା ପାଇଁ କିଛି କିଛି ଠିକାଦାରଙ୍କୁ ସୁଧ ଆକାରରେ ଧାର ମଧ୍ୟ ଦେଉଥିଲେ। ଚାକିରି ସରିବା ଆସିବାରୁ ଠିକାଦାରମାନଙ୍କଠାରୁ ସୁଧ ସହ ମୂଳଧନ ଆଣି ଘରେ ଏକାଠି ରଖିଥିଲେ।
ବୈକୁଣ୍ଠଙ୍କ ଘରୁ ଜବତ ହୋଇଥିବା ଟଙ୍କାର ପାହାଡ଼ର ସତ ଖୋଲିଛି ଭିଜିଲାନ୍ସ। ବିଶେଷ କରି ଘରୁ ଜବତ ହୋଇଥିବା 2 କୋଟି 56 ଲକ୍ଷ ଟଙ୍କାର ତଥ୍ୟ ଆଣିଛି ତଦନ୍ତକାରୀ ଟିମ୍। ଆଉ ମିଳିଥିବା ସୂଚନା ଅନୁସାରେ ବିଶେଷ କରି ଲାଞ୍ଚ ଟଙ୍କାକୁ ବିଭିନ୍ନ ଠିକାଦାରମାନଙ୍କୁ ଧାର ଦେଉଥିଲେ ବାବୁ ବୈକୁଣ୍ଠ। ପରବର୍ତ୍ତୀ ମୁହୂର୍ତ୍ତରେ ସୁଧ ମୂଳ ଆକାରରେ ସେ ଟଙ୍କାକୁ ଆଦାୟ କରୁଥିଲେ। ଆଉ ଟଙ୍କା ସବୁ ଅନଲାଇନ୍ ପରିବର୍ତ୍ତେ ସବୁକିଛି କ୍ୟାସ୍ ଆକାରରେ ନେଉଥିଲେ ବାବୁ ବୈକୁଣ୍ଠନାଥ ଷଡ଼ଙ୍ଗୀ।
ଭିଜିଲାନ୍ସ ଏସ୍ପି କହିଛନ୍ତି, ବୈକୁଣ୍ଠଙ୍କ ପାଖରୁ 483% ଅଧିକ ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ ରହିଛି 2 କୋଟି 56 ଲକ୍ଷର ନଗଦ ଟଙ୍କା, 11 ଗ୍ରାମର ସୁନା ଅଳଙ୍କାର, 1.5 କୋଟିର ବ୍ୟାଙ୍କ ଡିପୋଜିଟ୍, 2 କୋଟି 70 ଲକ୍ଷର ସେୟାର ମାର୍କେଟ ନିବେଶ ରହିଛି। ଏଥିସହ ଭୁବନେଶ୍ୱର ଏବଂ ପିପିଲିରେ 2ଟି ଫ୍ଲାଟ୍, 7ଟି ପ୍ଲଟ୍ ରହିଛି ବୈକୁଣ୍ଠଙ୍କର। ତାଙ୍କଠାରୁ ଏକ କାର୍ ମଧ୍ୟ ଜବତ ହୋଇଛି। ଏସବୁ ସମ୍ପତ୍ତିର ବୈଧ ଆୟ ସୂତ୍ର ନେଇ କୌଣସି ସଠିକ୍ ଉତ୍ତର ଦେଇନାହାନ୍ତି ବୈକୁଣ୍ଠ।
ତାଙ୍କ ପାଖରେ ପାଖାପାଖି 40ଟା ଖଣ୍ଡେ ଖାମ୍ ପାଇଛୁ, ଯେଉଁ ଖାମ୍ରୁ ସେ ଟଙ୍କା କାଢ଼ିକି ବାହାରି ପକାଇଲେ। ତାଙ୍କର bank deposit, share market investment, insurance ଏସବୁ ବାବଦରେ ଆରାଉଣ୍ଡ 4 କ୍ରୋର୍ ଯେତିକି କ୍ୟାସ୍ ମିଳିଛି, ତାଙ୍କର ଟୋଟାଲ ଦରମାର ତାର ଦରମା ବି ତାର ଅଧା ବି ହେବ।
ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଚାକିରିର ଶନିବାର ଥିଲା ଶେଷ ଦିନ। ଶେଷ ଦିନରେ ଅଫିସ ଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ନେଇଥାନ୍ତେ ବୈକୁଣ୍ଠ। ଅଫିସ କର୍ମଚାରୀମାନେ ଫୁଲତୋଡ଼ା ଦେଇ ବିଦାୟ ଦେଇଥାନ୍ତେ ବୈକୁଣ୍ଠଙ୍କୁ, କିନ୍ତୁ ଫୁଲମାଳ ପରିବର୍ତ୍ତେ ବୈକୁଣ୍ଠଙ୍କୁ ହାତକଡ଼ି ପିନ୍ଧାଇଦେଲା ଭିଜିଲାନ୍ସ। ଆଗକୁ ଯେଉଁମାନେ ବୈକୁଣ୍ଠଙ୍କ ସହ ଟଙ୍କା ନେଣଦେଣ କରିଛନ୍ତି, ସେମାନଙ୍କୁ ସମନ କରିବାକୁ ଯୋଜନା କରିଛି ଭିଜିଲାନ୍ସ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଆଜି ଶୀତଳ ଷଷ୍ଠୀ ବ୍ରହ୍ମ ମୁହୂର୍ତ୍ତରେ ଦେବ ଦମ୍ପତିଙ୍କର ବାହାଘର। ଦେବଦେବ ମହାଦେବଙ୍କ ବିବାହକୁ ନେଇ ଉତ୍ସବ ମୁଖର ସମ୍ବଲପୁର ସହର। କନ୍ୟା ପିତା ସୁରେଶ ପୂଜାରୀଙ୍କ ଘରେ ବିବାହ ଉତ୍ସବ। ତେଣେ ହଳଦୀ ମାଖି ଲୋକଙ୍କ ଗହଣରେ ନାଚିଲେ ଜୟନାରାୟଣ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଖରାଦିନେ।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି ଚାକିରିର ମଜା ଅଲଗା। କ'ଣ ସେ ମଜା ଆଉ ମଜା କେମିତି ସଜା ପାଲଟେ, ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ନାଣ୍ଡୁ ବାବୁ ନାୟକ ନା ଖଳନାୟକ। ତୃତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ବନ୍ଦ ହୋଇଯିବ ଆଇଫୋନ, ନୂଆ ଫୋନ ମାର୍କେଟକୁ ଆସୁଛି ଏବଂ ତାପରେ ଆଉ ଆଇଫୋନ ନ ଆସିପାରେ ବୋଲି କୁହାଯାଉଛି। ଏ ସମସ୍ତ କଥା ଦେଖିବା ଆଜିର ଅସଲ କଥା। ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନା କରେ କାମ। କିନ୍ତୁ ପଇସାଟା ଆସିବ କୋଉଠୁ? ଟଙ୍କାଟା ଆପଣ କେମିତି ପାଇବେ? କିଏ ଚାକିରିରୁ ପାଇବ, କିଏ ବେପାରରୁ ପାଇବ, କିଏ ଅନ୍ୟ କୌଣସି ଜାଗାରୁ ଟଙ୍କା ପାଇବ। କାହାର ଅନେକ ସମ୍ପତ୍ତି ପୂର୍ବରୁ ଥିବ। କିନ୍ତୁ ପଇସା ରୋଜଗାରର ଯଦି ବଡ଼ ଉପାୟ କୁହାଯାଏ, ଆପଣ କହିବେ ଯେ ଆପଣ ଯଦି ଜଣେ ବଡ଼ ବ୍ୟବସାୟୀ ହେଇପାରିବେ, ଯଦି ବ୍ୟବସାୟ କରିପାରିବେ, ତାହେଲେ ବହୁତ ଟଙ୍କା ଆସିବ ବୋଲି କୁହାଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଆଜି ପଇସା କମେଇବାର ଗୋଟିଏ ସହଜ ଫର୍ମୁଲା ବତେଇଦେବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ ଚାକିରିର ମଜା ଅଲଗା। ସାର୍ଟ ଭିତରେ
ସେଇ 88 ଘଣ୍ଟା ଯାହା ସବୁଠୁ ବଡ଼ ନ୍ୟାୟ ଦେଲା।
9 terrorist camps were targeted and successfully destroyed.
ଭାରତର ସେଇ ବାୟୁ ଶକ୍ତି ଯାହା ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଦେଲା। ଏକ ସ୍ପଷ୍ଟ ମେସେଜ, ଭାରତ ଆଉ ବରଦାସ୍ତ କରିବନି।
हम घर में घुसकर मारेंगे।
ଦେଖନ୍ତୁ ଅପରେସନ ସିନ୍ଦୁରର ସବୁଠୁ ପ୍ରାମାଣିକ କାହାଣୀ, ଯେତେବେଳେ ଭାରତର ନିର୍ଣ୍ଣାୟକ ନିଷ୍ପତ୍ତି ବଦଳାଇ ଦେଲା ଯୁଦ୍ଧର ପରିଭାଷା, ଯାହାଫଳରେ ମାଟି କାମୁଡ଼ିବାକୁ ବାଧ୍ୟ ହେଲା ପାକିସ୍ତାନ।
ऑपरेशन सिंदूर ये सिर्फ नाम नहीं है।
Inside Operation Sindoor, 88 hours that redefined India.
Sikkim ଦୁର୍ଘଟଣାକୁ 48 ଘଣ୍ଟା ବିତିଛି, କିନ୍ତୁ ଏଯାଏ ଇତିଶ୍ରୀଙ୍କ ସମେତ ପରିବାରର 4 ସଦସ୍ୟଙ୍କର ପତ୍ତା ମିଳିପାରିନାହିଁ। ପ୍ରବଳ ବର୍ଷା ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ଆଉ ଏପଟେ ସମସ୍ତଙ୍କର ଉଦ୍ଧାର ପାଇଁ ଗାଁ ମହାଦେବ ମନ୍ଦିରରେ କରାଯାଇଛି ସମୂହ ଦୀପଦାନ। ସେପଟେ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର ହୋଇଥିବା ଇତିଶ୍ରୀଙ୍କର ସାନ ପୁଅ ଏବଂ ପୁତୁରାଙ୍କର ସ୍ଥାନୀୟ ହସ୍ପିଟାଲରେ ଚାଲିଛି ଚିକିତ୍ସା।
ସିକ୍କିମରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାରେ ସର୍ଚ୍ଚ ଅପରେସନ ତ ଜାରି ରହିଛି, କିନ୍ତୁ ଇତିଶ୍ରୀ ଜେନା ଓ ତାଙ୍କ ପରିବାରର 4 ଜଣଙ୍କର ପତ୍ତା ଏଯାଏଁ ମିଳିପାରିନାହିଁ। ତିସ୍ତା ନଦୀ ଗର୍ଭରେ ସେମାନଙ୍କ ଅବସ୍ଥା କ'ଣ ଅଛି ତାହା କହିବା ମୁସ୍କିଲ। ପୁଣି ପ୍ରବଳ ବର୍ଷା ଜାରି ରହିଛି, ସେଥିପାଇଁ ଶନିବାର ଠିକ୍ ଭାବରେ ରେସ୍କ୍ୟୁ ଅପରେସନ ବି କରାଯାଇପାରିନାହିଁ। ଯାଜପୁର ଉମାପଦ ଗାଁରେ ଇତିଶ୍ରୀଙ୍କ ପାଇଁ ପ୍ରାର୍ଥନା, ମନ୍ଦିରରେ ଦୀପଦାନ କରୁଛନ୍ତି ଗାଁ ଲୋକେ। ଇତିଶ୍ରୀଙ୍କ ବଡ଼ ପୁଅ ଓ ଭାଇ ଭାଉଜ ଏବେ ବି ନିଖୋଜ। ଯାଜପୁର ଉମାପଦ ଗାଁରେ ଲୋକେ ଏବେ ବି ଆଶା ଛାଡ଼ି ନାହାନ୍ତି, କେମିତି ସେମାନେ ଉଦ୍ଧାର ହେବେ, କେମିତି ପୁଣି ଫେରି ଆସିବେ, ସେଇ ଆଶାରେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଗାଁ ମନ୍ଦିରରେ ଶୀତଳଷଷ୍ଠୀ ଉତ୍ସବକୁ ବନ୍ଦ କରି ଗାଁର ଝିଅ ଓ ପୁଅମାନେ କେମିତି ଫେରି ଆସିବେ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ସମସ୍ତେ ପୁରା ମର୍ମାହତ। ଆଜି ଆମ ଗାଁରେ ଶିବ ପାର୍ବତୀ ବିବାହ ହେବାର ଥିଲା, ଯାହାକି ଆମେ ବନ୍ଦ କରିଦେଇଛୁ। ପୂଜା ହେଉଛି କିନ୍ତୁ ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଉ ସମସ୍ତେ ଏଠି ଠାକୁରଙ୍କୁ ଡାକୁଛନ୍ତି ସେ ଭଲରେ ଥାଆନ୍ତୁ। ସରକାର ପ୍ରଶାସନକୁ ଏତିକି ନିବେଦନ କରିବି, ସିଏ ଚେଷ୍ଟା କରନ୍ତୁ କେମିତି କ'ଣ ତାଙ୍କୁ ଖୋଜିବା ପାଇଁ।
ସେଠିକାର ମୋ MP ସାଂସଦକୁ ଯୋଗାଯୋଗ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗାଯୋଗରେ ଅଛନ୍ତି ସିକିମ ତାଙ୍କର ଶାସନ ପ୍ରଶାସନ ସହିତ, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗାଯୋଗରେ ଅଛନ୍ତି। ସମସ୍ତେ ଯୋଗାଯୋଗ କରନ୍ତି। ତାଙ୍କ SDRF, ITBP ଯୋଗାଯୋଗ ଜାରି ରହିଛି। ଆମେ ମଧ୍ୟ ସବୁଦିନେ ସବୁ ସମୟରେ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ସେପଟେ ବିଧାୟକ ଆକାଶ ଦାସ ନାୟକ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ବାବୁ ସିଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଛନ୍ତି। ଦଳର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଓ ତାଙ୍କ ପରିବାର ଲୋକଙ୍କ ଏହି ଦୁର୍ଘଟଣା ଚାରିଆଡ଼େ ଶୋକର ଛାୟା ଖେଳାଇ ଦେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୁକ୍ରବାର ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା କରିଛନ୍ତି।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ବିଜେପି ତରଫରୁ ଆଜି କହ୍ନେଇପୁର ସ୍ଥିତ ଶିବ ମନ୍ଦିରରେ ଚନ୍ଦ୍ରଶେଖରଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ, ତାଙ୍କର ସମ୍ପୂର୍ଣ୍ଣ ପରିବାର କିପରି ଭାବରେ ଉଦ୍ଧାର ହୁଅନ୍ତୁ। ଆଉ ଆମର ଏଇ ଆଶା ଓ ବିଶ୍ୱାସ ପ୍ରଭୁଙ୍କ ପାଖରେ ରହିଛି। ଆମେ ଆଜି ସମ୍ପୂର୍ଣ୍ଣ ଦୀପଦାନ କରି ତାଙ୍କର କେମିତି ସୁଧାର କାର୍ଯ୍ୟ ବା ଉଦ୍ଧାର କାର୍ଯ୍ୟ ହୋଇପାରିବ।
ତେଣୁକରି ଆମେ ତାଙ୍କର ଶୁଭ ମାନସିକ କରି ଆମେ ଆଜି ଦୀପଟିଏ ଜାଳିଲୁ, ଯେମିତିକି ଇ ଝିଅ ବା ତାଙ୍କ ପରିବାର ସହିତ ଖୁସିରେ ଘରକୁ ଫେରି ଆସନ୍ତୁ।
ସେପଟେ ଦୁର୍ଘଟଣାର ଶିକାର ହୋଇଥିବା ଇତିଶ୍ରୀଙ୍କ ସାନପୁଅ ଓ ପୁତୁରା ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଏବେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାରୁ ଯାଇଥିବା ଦୁଇଜଣିଆ ଟିମ୍ ସେଠାରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାତିରେ ମହାଦେବ ପାର୍ବତୀଙ୍କର ବିବାହ ଉତ୍ସବ। ମହାଆଳତୀ ସହିତ ବାହାରିବ ମହାଦେବଙ୍କର ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ପିତାଙ୍କ ଘରେ ସବୁ ପ୍ରସ୍ତୁତି ଶେଷ ହୋଇଛି। ଭୋରୁ ଭୋରୁ ବିବାହ ସରିବ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମ୍ବଲପୁର। ଶୀତଳ ଷଷ୍ଠୀରେ ଉତ୍ସବ ମୁଖର ସମ୍ବଲପୁର। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ପାଇଁ ସବୁ ପ୍ରସ୍ତୁତି ସରିଛି। ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ଲୋକାଚାରରେ କରିବା ପାଇଁ ଉଭୟ ବର ଓ କନ୍ୟା ପିତା ପ୍ରସ୍ତୁତ। କନ୍ୟାପିତା ସାଜିଥିବା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରେ ପୂଜାର୍ଚ୍ଚନା ସାଙ୍ଗକୁ ମାତା ପାର୍ବତୀଙ୍କର ବିବାହ ପାଇଁ ସଜବାଜ ହୋଇଛି। ବିବାହର ସବୁ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ସମ୍ପୂର୍ଣ୍ଣ ଲୋକାଚାରରେ ହର ପାର୍ବତୀଙ୍କର ବିବାହ ହେଉଥିବାରୁ ଶନିବାର ଅପରାହ୍ନରେ ମହାଦେବଙ୍କର ହରିଦ୍ରା ଲେପନ ବା ହଳଦୀ ଲେପନ ନୀତି ହୋଇଥିଲା। ମୁଦିପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଜାଗେଶ୍ୱର ବାବାଙ୍କ ମନ୍ଦିରରେ ଏହି ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ସାମିଲ ହୋଇ ସ୍ଥାନୀୟ ମହିଳାମାନେ ପରସ୍ପରକୁ ହଳଦୀ ଲଗାଇ ନାଚଗୀତ କରିଥିଲେ। ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏଥିରେ ସାମିଲ ହୋଇ ପାଦରେ ପାଦ ମିଶାଇ ନାଚିଥିଲେ।
ମା ପାର୍ବତୀଙ୍କୁ ଗୋଟେ ମା ହିସାବରେ ପାଇବୁ। ବାବା ଅଛନ୍ତି, ବାବାଙ୍କର ପାଇଁ ତାଙ୍କର ସହିତ, ତାଙ୍କର ସହଧର୍ମିଣୀ ସହିତ ଆମେ ନୂତନ ମା ପାଇବୁ।
ରାତିରେ ବାହାରିବ ଦେବଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା। ଏହା ପୂର୍ବରୁ ଶେଷ ହୋଇଛି ସମସ୍ତ ପ୍ରକାର ରୀତିନୀତି। ଗଣ୍ଠାଳ ଫିଟା କରାଯାଇ ମା ପାର୍ବତୀଙ୍କୁ ଏ ବର୍ଷର କନ୍ୟା ପିତାଙ୍କ ଘରକୁ ଅଣାଯାଇଥିଲା। ପରେ ମାଙ୍କର ହଳଦୀ ଓ ଦେବ ଗଣସନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେପଟେ ଦେବଦେବ ମହାଦେବଙ୍କୁ ମଧ୍ୟ ହଳଦୀ ଲଗାଇ ବର ବେଶରେ ସଜ୍ଜିତ କରାଯାଇଛି। ମହିଳାମାନେ ମହାଦେବଙ୍କୁ ହଳଦୀ ଲଗାଇବା ସହ ନିଜେ ହଳଦୀ ମାଖି ନାଚି ଗାଇ ଖୁସି ମନାଇଛନ୍ତି।
ଆଜି ଯେନ୍ତା ଆପଣ ଦେଖୁଛନ୍, ଜାଗେଶ୍ୱର ବାବାକେ ଆମେ ଆଗେ ହଳଦୀ ଲଗାଲୁ, ସବ ଏକ दूसरे के ହଳଦୀ ଲଗାଲୁ। ଯେନ୍ତା ଦେଖୁଛନ୍, ସମସ୍ତେ ହଳଦିଆ ଥି ଆମର ମା ବହେନ ବୋହୂ ସମସ୍ତେ ସଜବାଜ ହେଇଛନ୍ ଆଉ ସମସ୍ତେ ଏଛେନ୍ ଖାଇ ପିଇକିନା ଖୁସି ଆନନ୍ଦରେ ଥିମୁ। ଫେର ରାତି ବାବାଙ୍କ ଆଳତି ପରେ ଫେର ସମସ୍ତେ ବରଯାତ୍ରୀ ବାହାରିବେ।
ରାତିରେ ମହାଦେବଙ୍କର ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବେ। ଆଉ ବ୍ରାହ୍ମ୍ୟ ମୁହୂର୍ତ୍ତରେ ସମ୍ପନ୍ନ ହେବ ଶିବ ପାର୍ବତୀଙ୍କର ବିବାହ। ତାପରେ ନବବିବାହିତ ଦେବ ଦମ୍ପତି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।